କମିଶନରେଟ୍ ପୁଲିସର କିଛି କ୍ରାଇମ୍ସ ପାଇଁ ଜିରୋ ଟଲରେନ୍ସ ଅଛି, ଯାହା ଭିତରେ ରହୁଛି NDPS। ତ NDPS କୁ ନେଇକି ଆମେ ଆଗରୁ ବି ଅବି ଜଷ୍ଟ କିଛି ଦିନ ପୂର୍ବରୁ 720 ଗ୍ରାମ ବ୍ରାଉନ ସୁଗର ସିଜ୍ କରିଥିଲୁ। ସେଟା ମୈତ୍ରୀ ବିହାର ଥାନାରେ କେସ୍ ହେଇଥିଲା और ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ କେସ୍ ହେଇଥିଲା। ସେଇ କ୍ରମେ, ସେଇ କଣ୍ଟିନ୍ୟୁଏସନରେ ଆଜି ମଧ୍ୟ ଆମେ ଗୁଡ଼େଇ ଜାଗାରେ ଆମେ ସ୍ନାଇଫର ଡଗ୍କୁ ନେଇକି ସେଟା ରେଡ୍ କରିଥିଲୁ। SCU team ଥିଲା, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଟିମ୍ ଥିଲା और ଲୋକାଲ ଥାନାରେ ଟିମ୍ ଥିଲା, ଶହୀଦ ନଗର, ଖାରବେଲ ନଗର ପୁଲିସ ଷ୍ଟେସନର। ତ ଶହୀଦ ନଗର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ସେଥିରେ ତିନି ଲୋକ ଆରେଷ୍ଟ ହେଇଛନ୍ତି, ଅମନ କୁମାର, ରଶ୍ମି ରଞ୍ଜନ ସାହୁ ଆଉ ହୃଷିକେଶ ପାଣିଗ୍ରାହୀ। ଏମାନେ ଗୋଟେ ବିଟଲ ସପ୍ରେ କାମ କରୁଛନ୍ତି और ଏମାନେ ସେ ବିଟଲ ସପ୍ରେ ଗାଞ୍ଜା, ଗଞ୍ଜେଇ, ସିଗାରେଟ୍ସ ବିକ୍ରି କରୁଛନ୍ତି और ଗାଞ୍ଜା ମଧ୍ୟ ରଖୁଛନ୍ତି। ତ ଏମାନଙ୍କୁ ଆରେଷ୍ଟ କରାଯାଇଛି और ଏମାନଙ୍କୁ ଫରୱାର୍ଡ କରାଯିବ। ୟା ଭିତରେ ରଶ୍ମି ରଞ୍ଜନ ସାହୁରେ ଆଗରୁ ବି ବଡ଼ଗଡ଼ରେ କେସ୍ ରହିଛି और ଫର୍ଦର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ସେମାନରେ ଆମେ ଭେରିଫାଇ କରୁଛୁ और ଏଟାକୁ ଆମେ କଣ୍ଟିନ୍ୟୁ କରିବୁ। ସବୁ ପ୍ରିଭେଣ୍ଟିଭ ପୁଲିସିଂ, ଯାହାକି ମୁଁ ଗତକାଲି ବି କହିଥିଲି, ସେଟା 126 BNSS, 129 BNSS, ଏଟା ମଧ୍ୟ ସବୁ IIC ମାନେ କଣ୍ଟିନ୍ୟୁ କରୁଛନ୍ତି। ୱାରେଣ୍ଟ ଏକ୍ଜିକ୍ୟୁସନ, ଚାରିଟା ଏକ୍ସାଇଜ କେସ୍ ମଧ୍ୟ ହେଇଛି ଆମର ଚାରିଟା ଥାନାରେ। ତାପରେ ଆମର ଏକ୍ସଟର୍ସନକୁ ନେଇକି ବି ଆମର ଜିରୋ ଟଲରେନ୍ସ ଅଛି। ନନ୍ଦନକାନନ ଥାନାରେ ଗୋଟେ ଏକ୍ସଟର୍ସନକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଛି। ଏଥିରେ ଏମାନେ ଦାଦା ବୋଟି ମାଗୁଥିଲେ, ତ ଏ ତିନି ଲୋକକୁ ଏଥିରେ ଆରେଷ୍ଟ କରାଯାଇଛି, ବଲରାମ ଏଲିଆସ ବଳିଆ ରାଉତ, ସୁଜାନା ବେହେରା ଆଉ ଦିଲାଞ୍ଜ ମୋହନ୍ତି। ଆମେ ଇଏ ସବୁ କେସେସରେ ଯଦି ଖଣ୍ଡା, କାତି ଯଦି କିଛି ପାଉଛୁ, ତାହେଲେ ଆମେ ଆର୍ମସ ଆକ୍ଟ ମଧ୍ୟ ଲଗାଉଛୁ। ଆର୍ମସ ଆକ୍ଟରେ 25 ସେକ୍ସନରେ ଲାଇଫ ଇମ୍ପ୍ରିଜନମେଣ୍ଟରେ ପ୍ରୋଭିଜନ ଅଛି। ତ ଏସବୁ ଏକ୍ସଟର୍ସନ ସାଙ୍ଗରେ ଯଦି ଆର୍ମସ ମିଶି ଯାଉଛି, ତାହେଲେ ସେକ୍ସନ 25 ଲାଗୁଛି। ତା ସହିତ ଅର୍ଗାନାଇଜଡ କ୍ରାଇମରେ ସେକ୍ସନ 25 ସବସେକ୍ସନ 6, ସେଥିରେ ବି ଲାଇଫ ଇମ୍ପ୍ରିଜନମେଣ୍ଟ ପ୍ରୋଭିଜନ ଅଛି। ସେଇଟା ବି ଆମେ ଲଗାଉଛୁ, ତାକି ଏମାନରେ ବେଲ୍ ସହଜି ହେବ ନାହିଁ, ବହୁତ ଦିନ ଜେଲ ରହିବେ। ତାପରେ ଏମାନେ ନାଁରେ ଆମେ 129 BNSS, ଯାହାକି ଆଗରୁ 110 CrPC ଥିଲା, ସେଇଟା ମଧ୍ୟ ସବମିଟ୍ କରିବୁ, ତାକି ଏମାନେ ଜେଲରୁ ବାହାରି ପାରିବେ ନାହିଁ। ମାନେ ଗୋଟେ ଘର ବନଉଥିଲା ଜଣେ ଲୋକରେ, ତ ଏମାନେ ଆସିକି ତାକୁ ଦାଦା ବୋଟି ମାଗିଥିଲେ, 50,000 ଟଙ୍କା ମାଗିଥିଲେ। ତାପରେ ଝଗଡ଼ା ବି ହେଇଥିଲା, ଇଞ୍ଜୁରି ବି ହେଇଥିଲା ଭିକ୍ଟିମକୁ। ଏଟାକୁ ବହୁତ ଗୁରୁତ୍ୱ ନିଆଗଲା और ଏମାନଙ୍କୁ ଷ୍ଟ୍ରିକ୍ଟ ସେକ୍ସନ ଅଣ୍ଡରରେ ଫରୱାର୍ଡ କରାଗଲା। ସେଇଟା ଯେହେତୁ ଆଜି ଏମାନେ ଆରେଷ୍ଟ ହେଇଛନ୍ତି, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫାଇ ହଉଛି, କିନ୍ତୁ ଏଇଟା ବହୁତ ସିରିୟସ୍ ଅଫେନ୍ସ ଅଛି। ସେଥିପାଇଁ ଆମେ ଏମାନେ ଅଗେନ୍ଷ୍ଟରେ 129 BNSS ମଧ୍ୟ ସବମିଟ୍ କରିବୁ, ତାକି ମାନେ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ଜେଲରେ ରହିବେ। ସିମିଲାରଲି ଷ୍ଟ୍ରିଟ୍ କ୍ରାଇମ୍ସ ଯୋଉ ରହୁଛି, ଗୁଣ୍ଡାଇଜମ ଯୋଉ ରହୁଛି, ୟଙ୍ଗ କ୍ରିମିନାଲ ମାନେ ତା ଭିତରେ ଇନଭଲ୍ଭ ରହୁଛନ୍ତି, ସାନା ସାନା କଥା ଉପରେ ରାଗି ଯାଉଛନ୍ତି, ରାଗିକି ଅସଲ୍ଟ କରିଦେଉଛନ୍ତି, ଇଞ୍ଜୁରି କରିଦେଉଛନ୍ତି, ଏଟାକୁ ମଧ୍ୟ ବହୁତ ସିରିୟସଲି ନିଆଯାଉଛି। ସେହି କ୍ରମେ ପାହାଲ ଥାନାରେ ଗୋଟେ ଷ୍ଟ୍ରିଟ୍ କ୍ରାଇମ୍ ରିପୋର୍ଟ ହେଇଥିଲା। ସେଥିରେ ମଧ୍ୟ ସାର୍ପ ୱେପନ୍ ୟୁଜ୍ ହେଇଥିଲା। ତ ସେଥିରେ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି ଆଉ ଜଣେ ୟା ଭିତରେ child in conflict with law ଅଛନ୍ତି। ଏଥିରେ ମଧ୍ୟ ଆମେ attempt to murder section use କରିଛୁ ଆଉ ଆର୍ମସ ଆକ୍ଟରେ ସେଇ ସେକ୍ସନ 25 ଆମେ ୟୁଜ୍ କରିଛୁ, ଯୋଉଥିରେ ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି, ତାକି ଏମାନରେ ବି ବେଲ୍ ସହଜି ହେବ ନାହିଁ। ସେମାନେ ହେଉଛନ୍ତି ସମୀରନ ପଟ୍ଟନାୟକ और ଆଉ ଜଣେ ଆଗରୁ ଆରେଷ୍ଟ ହେଇଥିଲା ଏଇ କେସ୍ରେ, ରବୀନ ଶତପଥୀ। ଆଉ ଜଣେ ଏଥିରେ child in conflict with law ଅଛି। ତ ଯେଉଁମାନେ ଷ୍ଟ୍ରିଟ୍ କ୍ରାଇମ୍ସରେ ଇନଭଲ୍ଭ ହେଉଛନ୍ତି, ଏଇଟା ତାଙ୍କର ପାଇଁ ୱାର୍ଣ୍ଣିଂ ଅଛି କି ଷ୍ଟ୍ରିକ୍ଟ ରୁ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ସବୁ କ୍ରାଇମ୍ସ ଉପରେ ବି ପୋଲିସର ଜିରୋ ଟଲରେନ୍ସ ଅଛି। ସିମିଲାରଲି ମୁଁ ଆପଣଙ୍କର ମାଧ୍ୟମରେ ଲୋକମାନଙ୍କୁ ଆୱେର କରିବାକୁ ଚାହୁଁଛି ଏମ୍ପ୍ଲୟମେଣ୍ଟ ଫ୍ରଡ୍ ଉପରେ। ଆମେ ଦେଖୁଛୁ କି ବହୁତ ଲୋକ ଚାକିରିରେ ଲୋଭରେ ପଡ଼ିଯାଉଛନ୍ତି, ପଶିଯାଉଛନ୍ତି और ଟଙ୍କା ଦେଇ ଦେଉଛନ୍ତି କ୍ରିମିନାଲ ମାନଙ୍କୁ। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଟଙ୍କା ଦେଇକି କେହି ବି ଚାକିରି ପାଇପାରିବ ନାହିଁ। ସିଷ୍ଟମ୍ସ ବହୁତ ଟ୍ରାନ୍ସପେରେଣ୍ଟ ଅଛି, ବହୁତ ସବୁ ଜାଗା CCTV camera use ହେଉଛି, RTI ଅଛି, ଓପନ ଗଭର୍ଣ୍ଣାନ୍ସ ଅଛି। ତ ଏମିତି ଫଲ୍ସ ଆସୁରାନ୍ସେସରେ ଆପଣମାନେ ପଡ଼ନ୍ତୁ ନାହିଁ। ସେହି କ୍ରମେ ଆମର ବଡ଼ଗଡ଼ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଚିଟିଂ କେସ୍, 3 ଅକ୍ଟୋବରରେ। ଏଥିରେ ଜଣେ ଲୋକ ଅଜୟ କୁମାର ନାୟକ, ଇଏ ଆରେଷ୍ଟ ହେଇଥିଲା। ମୁଁ ରିକ୍ୱେଷ୍ଟ କରୁଛି, ଯଦି ଅନ୍ୟମାନଙ୍କୁ ବି ଇଏ ଲୋକ ଚିଟିଂ କରିଛନ୍ତି, ତାହେଲେ ଆପଣ ୟା ନାଁରେ ବଡ଼ଗଡ଼ ଥାନାରେ କିମ୍ବା ଆପଣଙ୍କର ନିୟରେଷ୍ଟ ଥାନାରେ ଯୋଉଠି ବି ଚିଟିଂ ଆପଣଙ୍କ ସାଙ୍ଗରେ ହେଇଛି, ସେଇଟା ଆପଣ କେସ୍ କରନ୍ତୁ, ତାକି ୟାର ବି ଆମେ ବେଲ୍ ଅବଜେକ୍ସନ କରିପାରିବୁ। ଏଥିରେ ଚିଟିଂରେ ସିମ୍ପଲ ମୋଡସ୍ ଅପରେଣ୍ଡାଇ ରହୁଛି। ଯେହେତୁ ଚାକିରିରେ ଲୋଭରେ ଲୋକମାନଙ୍କୁ ଏମାନେ ଫସାଇ ଦେଉଛନ୍ତି କି ଯଦି ଟଙ୍କା ଦେଇଦେଲେ ତ ଚାକିରି ହେଇଯିବ, ତ ଏଇ ଫଲ୍ସ ଆସୁରାନ୍ସ ଦେଇକି ସେମାନେ ଲୋକକୁ ଠକିଛନ୍ତି। 13 ଲକ୍ଷ ଟଙ୍କା ସେ କମ୍ପ୍ଲେନେଣ୍ଟରୁ ଠକି ଦେଇଛନ୍ତି। ତ ମୋର ସେଇଆ ହିଁ ରିକ୍ୱେଷ୍ଟ ଅଛି କି ଏମିତି ଠକେଇରେ ଆପଣ ଶିକାର ହଉନାହିଁ। ସେ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ, ଯେମିତି ରେଲୱେରେ ଚାକିରି ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲା, ଫଲ୍ସ ପ୍ରମିସ୍ କରିଥିଲା। ସେଟା ଆମର ଅଣ୍ଡର ଇନଭେଷ୍ଟିଗେସନ ଅଛି। ଫାଇନାନ୍ସିଆଲ ଏଭିଡେନ୍ସେସ୍ ଆମକୁ ମିଳିଛି, ବ୍ୟାଙ୍କ ଟ୍ରାନଜାକ୍ସନ୍ସ ଆମକୁ ମିଳିଛି। ତାପରେ ଯୋଉ ଟଙ୍କା ସେ ପଠାଇଥିଲା, ତାର ବି ପ୍ରୁଫ ଆମର ପାଖରେ ଅଛି। ସେଟାକୁ ବି କୋର୍ଟରେ ଆମେ ପ୍ରଡ୍ୟୁସ କରିବୁ। ସେଇଟା ହିଁ ମୁଁ ଆପଣଙ୍କର ମାଧ୍ୟମରୁ ଜଣାଇବାକୁ ଚାହୁଁଛି। ଏଇଟା ଆମର ପାଖରେ ଗୋଟେ କେସ୍ ଅଛି। ଆମେ ଧନ୍ୟବାଦ ଜଣାଉଛୁ କି ସେ ଲୋକରେ ଆସିକି ଆମର ପାଖରେ ଏଫଆଇଆର ଦେଲେ, ଆମେ ୟାକୁ ଆରେଷ୍ଟ କରିଛୁ। ଆଉ ଅନ୍ୟମାନେ ବି ଯଦି ଚିଟିଂରେ ଶିକାର ହେଇଛନ୍ତି ସେ ଲୋକରୁ, ତାହେଲେ ଆପଣ ଅନ୍ୟମାନେ ବି ଆସିକି ଏଫଆଇଆର ଦେବେ, ଯେକୌଣସି ଥାନାରେ ଦେବେ, ଆମେ ରେଜିଷ୍ଟର କରିବୁ। ସେଟା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। 13 ଲାକ୍ସରେ ଚିଟିଂ ଏଥିରେ ହେଇଛି। ତ ସିମିଲାରଲି ଆମର ପ୍ରିଭେଣ୍ଟିଭ ପୁଲିସିଂ, ଯାହା ମୁଁ ଗତକାଲି ବି କହିଥିଲି, ସେଟା ଆମେ କଣ୍ଟିନ୍ୟୁ କରିବୁ। ଆମର PCR ଭ୍ୟାନ୍ସ ବି ଆକ୍ଟିଭ ଅଛନ୍ତି। ଅବି ଗତକାଲି ଆମର PCR ଭ୍ୟାନ୍ସ ଚାରିଟା ସସ୍ପିସିୟସ୍ ଭେହିକଲ୍ସକୁ ଡିଟେନ୍ କରିକି ଲୋକାଲ ଥାନାରେ ଦେଇଥିଲେ। ସସ୍ପିସିୟନ ରେଜ୍ ହଉଛି ଯଦି ନମ୍ବର ପ୍ଲେଟ୍ ନ ଥାଉଛି କିମ୍ବା ରାଶ ଡ୍ରାଇଭିଂ ଥାଉଛି और ଅନ୍ୟାନ୍ୟ ଆକ୍ଟିଭିଟିଜରୁ ସେମାନେ ମନିଟର କରୁଛନ୍ତି। और ସବୁ ଯୋଉ ବି ପ୍ରିଭେଣ୍ଟିଭ ପୁଲିସିଂରେ ପ୍ୟାରାମିଟର୍ସ ଅଛି, ସବୁ ପ୍ୟାରାମିଟର୍ସରେ ସବୁ ଥାନାକୁ, ଆଇଆଇସି ମାନଙ୍କୁ, ସେକେଣ୍ଡ ଅଫିସର ମାନଙ୍କୁ ମନିଟର କରାଯାଉଛି, ତାଙ୍କର ପରଫର୍ମାନ୍ସ ମନିଟର କରାଯାଉଛି और ଡେଲି ବେସିସରେ ଏଟାକୁ ରିଭ୍ୟୁ କରାଯାଉଛି। और ସବୁ ଯୋଉ ବି ପ୍ରିଭେଣ୍ଟିଭ ପୁଲିସିଂରେ ପ୍ୟାରାମିଟର୍ସ ଅଛି, ସବୁ ପ୍ୟାରାମିଟର୍ସରେ ସବୁ ଥାନାକୁ, ଆଇଆଇସି ମାନଙ୍କୁ, ସେକେଣ୍ଡ ଅଫିସର ମାନଙ୍କୁ ମନିଟର କରାଯାଉଛି, ତାଙ୍କର ପରଫର୍ମାନ୍ସ ମନିଟର କରାଯାଉଛି और ଡେଲି ବେସିସରେ ଏଟାକୁ ରିଭ୍ୟୁ କରାଯାଉଛି। ସେଟା ଆମର ଚାରି ପାଞ୍ଚଟା ଥାନାରେ ମଦ କେସ୍ ବି ରେଜିଷ୍ଟର ହେଇଛି। ଜଟଣୀ ଥାନା, ଭରତପୁର, ଖଣ୍ଡଗିରି, ଲକ୍ଷ୍ମୀ ସାଗର और ଖାରବେଲ ନଗର, ଏ ସବୁ ଥାନାରେ ମଦ କେସ୍ ବି, ଏକ୍ସାଇଜ ଯୋଉ ଇଲିଗାଲ ଦେଶୀ ମଦ ଯୋଉ ରହୁଛି, ସେଟା ବି ଆମେ ଗୁରୁତ୍ୱ ନେଉଛୁ और ସେଟା ବି ଆମେ କେସ୍ ରେଜିଷ୍ଟର କରିକି ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରୁଛୁ। ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆଜି ଡିଟେକ୍ଟ ହେଇଛି, ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ, ଲଜିକାଲ କନକ୍ଲୁଜନରେ ପହଞ୍ଚିବୁ ସବୁ କେସେସ୍।